ଦାମୀ କାରରେ ହେଉଥିଲା ଗଞ୍ଜେଇ ଚାଲାଣ। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ବେଳେ ମାଡ଼ି ବସିଲା ପୁଲିସ। ବିଭିନ୍ନ ରାଜ୍ୟର ପୋଲିସକୁ ଚକମା ଦେବା ପାଇଁ ଗଞ୍ଜେଇ ଗାଡ଼ିରେ ଥିଲା ଦୁଇଟି ରାଜ୍ୟର ଭିନ୍ନ ଭିନ୍ନ ପାଞ୍ଚଟି ନମ୍ବର ପ୍ଲେଟ୍। ହେଲେ ସବୁ ଯୋଜନାକୁ ପଣ୍ଡ କଲା ମନମୁଣ୍ଡା ପୋଲିସ, ଆଉ ଛୁ ମାରିଲେ ଗଞ୍ଜେଇ ମାଫିଆ। ମନମୁଣ୍ଡା ଥାନା ଅନ୍ତର୍ଗତ ମନୋହରପୁର ଜଙ୍ଗଲରୁ ପ୍ରାୟ 570 କେଜି ଗଞ୍ଜେଇ ଜବତ ହୋଇଛି। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ିଛନ୍ତି। ଅଲେଖିକା, କେଉଁ ପରିସ୍ଥିତିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ କ'ଣ ସବୁ ପୋଲିସ ଜବତ କରିଛି?
ଦେଖନ୍ତୁ ସ୍ୱସ୍ତିକା, ଯାହାକି କାଲି ରାତିର ଏଇ ଘଟଣାଟି ଯାହାକି ରହିଛି ବୌଦ୍ଧର ଯାହା ମନମୁଣ୍ଡା ଅଞ୍ଚଳ ରହିଛି, ସେଠିକାର ମନୋହରପୁର ଜଙ୍ଗଲ ଠାରୁ କାଲି ଦୁଇଟି ଦାମୀ କାର ମିଳିଥିଲା। ଆଉ ଦୁଇଟି ସେହି ଦାମୀ କାରରେ କାଲି ଯୋଜନା କରାଯାଇଥିଲା ଯେ ସେଠୁ ସେମାନେ ଗଞ୍ଜେଇ ଚାଲାଣ କରିକି ଅନ୍ୟ ରାଜ୍ୟକୁ ପାର କରିଥାନ୍ତେ। ତ ଯାହାକି ମୋଟ 570 କେଜି ଗଞ୍ଜେଇ ସେଠୁ ଜବତ ହେଇଥିବା ସୂଚନା ମିଳିଛି। ତ ଯାହାକି ମନୋହରପୁର ଜଙ୍ଗଲ ଥିଲା, ସେଠୁ କାଲି ଦୁଇଟି କାରରେ ଗଞ୍ଜେଇ ସେମାନେ ଚାଲାଣ କରିବା ପାଇଁ ଯୋଜନା ବନେଇଥିଲେ। କିନ୍ତୁ ସେହି ଯୋଜନା ଯାହାକି ତାର ଭନକ ଲାଗି ଯାଇଥିଲା ପୋଲିସ ପାଖକୁ ଏବଂ ଯିଏ ଏସଡିପିଓ ଥିଲେ, ଏସଡିପିଓଙ୍କ ନେତୃତ୍ୱରେ ମନମୁଣ୍ଡା ପୋଲିସ ସହ ମିଶି ସେମାନେ ଯାଇ କାଲି ସେଠି ଚଢାଉ କରିଥିଲେ ଏବଂ ଦୁଇଟି କାରକୁ ଯାହା ଗଞ୍ଜେଇ ସହ ଜବତ କରାଯାଇଥିଲା। ତ ସେ ଯେହେତୁ ସେମାନେ ଗଞ୍ଜେଇ ଚାଲାଣ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଆଣୁଛନ୍ତି, ଯାହାକି ପାଞ୍ଚ ପାଞ୍ଚଟି ନମ୍ବର ପ୍ଲେଟ ରଖିଥିଲେ, ଓଡ଼ିଶାର ଦୁଇଟି ନମ୍ବର ପ୍ଲେଟ ଏବଂ ଛତିଶଗଡ଼ର ତିନିଟି ନମ୍ବର ପ୍ଲେଟ, ଯୋଉଥିରେ କି ସେମାନେ ରାଜ୍ୟ ରାଜ୍ୟ ଦେଇକି ପାର କରିବେ ଏବଂ ପୋଲିସକୁ ଚକମା ଦେବା ପାଇଁ ସେମାନେ ଏହି ଉପାୟଟି ଆପଣେଇଥିଲେ। କିନ୍ତୁ ଠିକ ସମୟରେ ପୋଲିସ ପହଞ୍ଚି ତାଙ୍କ ସମସ୍ତ ଯୋଜନାକୁ ଫେଲ ମାରିଥିଲା। କିନ୍ତୁ ଏସବୁ ଭିତରେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ବୌଦ୍ଧରେ ବର୍ତ୍ତମାନ ସମୟରେ ଯାହାକି ଟ୍ରକ୍ ଟ୍ରକ୍ ଧରିକି, ଟନ୍ କୁଇଣ୍ଟାଲ ଧରିକି ବର୍ତ୍ତମାନ ସମୟରେ ଗଞ୍ଜେଇ ଜବତ କରାଯାଉଛି, ସେପଟେ ହେକ୍ଟର ହେକ୍ଟର ଯାହା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। କିନ୍ତୁ ତା ଭିତରେ ବି ଏତେ ସବୁ ଗଞ୍ଜେଇ ଆସୁଛି କେଉଁଠୁ ଏବଂ ଏତେ ସବୁ ଲୋକ ଧରା ପଡୁଛନ୍ତି, ବାରମ୍ବାର କରିକି ଏତେ ଗଞ୍ଜେଇ ଜବତ କରାଯାଉଛି, ହେଲେ ବି ବୌଦ୍ଧରୁ ସବୁଦିନ ବାହାରିଲା ବେଳେ ସବୁଦିନ ଗଞ୍ଜେଇ ଜବତ କରାଯାଉଛି।
ଓକେ, ଧନ୍ୟବାଦ ଅଲେଖିକା ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.